କୁସୁପୁର ପଞ୍ଚାୟତର ତେନ୍ତୁଲିବେଲାରି ହାଟରେ ଅଛୁ, ଯୋଉଠି 23 ଏକର ଜାଗା ଅନେକ ଥାଇ ମଧ୍ୟ ଏଠି ଗୋଟେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ସେଠି ଦୁର୍ଭାଗ୍ୟବଶତଃ ଗୋଟେ ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। କିଛି ପରିବାର ଲୋକ ଏହାକୁ ବିରୋଧ କରିଥିଲେ, ଯାହାଫଳରେ କି ଗୋଟେ ଝିଅ ମଧ୍ୟ ପେଟ୍ରୋଲ ଢାଳି ଆତ୍ମହତ୍ୟାର ଉଦ୍ୟମ କରିଥିଲେ, ଯାହାଫଳରେ କି ତାକୁ ଉଚ୍ଛେଦକୁ ବିରୋଧ କରିଥିଲେ। ତାକୁ ସଙ୍ଗେ ସଙ୍ଗେ ପୋଲିସ ତାକୁ ଅକ୍ତିଆର କରିକି ନିଜ କରିକି ନେଲା ପରେ ଥାନାକୁ ଏବଂ ପରବର୍ତ୍ତୀ ସମୟରେ ମେଡିକାଲକୁ ନେଇଛନ୍ତି। ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଆଡମିନିଷ୍ଟ୍ରେଟ, ସମସ୍ତ ଉପସ୍ଥିତ ପୋଲିସ ଅଧିକାରୀ ମଧ୍ୟ ସେଠି ଉପସ୍ଥିତ ଥିଲେ, ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଯେ ହାଇକୋର୍ଟର ଏକ ନୋଟିସ ଦୁଇ ଜଣ ଆଇନଜୀବୀ ଆଣିକିରି ଆସିଲା ପରେ ଏହା ରଦ୍ଦ ହେଇଛି ଏବଂ ଭଙ୍ଗା ପ୍ରାୟ ହାରାହାରି 50% ଗଲା ପରେ ଏଠି ଦେଖିପାରୁଥିବେ ଲୋକମାନେ ମଧ୍ୟ ବହୁତ ରୁଣ୍ଡ ହେଇଛନ୍ତି, ଯାହାକୁ ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା। କୋଉଠି ନା କୋଉଠି ଏଠି ଅନେକ ସରକାରୀ ଜବରଦଖଲ ଜମି ରହିଥିବା ବେଳେ କିନ୍ତୁ ପର୍ଟିକୁଲାରି ଜଣକୁ ବିରୋଧ କରିବା କେତେ ଦୂର ଠିକ? ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ସେ ଫ୍ୟାମିଲିର ପରିବାର ଲୋକେ କିଛି ଆସି ବିରୋଧ କରିଥିଲେ, ଯାହାଫଳରେ କି ଘର ଭିତରେ ବସି ରହିଥିଲେ। ସ୍ଥାନୀୟ ଜାଗାରେ ଗୋଟେ ATM ମଧ୍ୟ ଥିଲା, ତାକୁ ମଧ୍ୟ ଭଙ୍ଗା ଯାଇଥିଲା। ଯାହାଫଳରେ କି ଏଠି କହିବାର ଅଛି, ତହସିଲଦାରଙ୍କ ସୂଚନା କ୍ରମେ ଯଦି ଦେଖିବା, ଏକ ନୋଟିସ ମଧ୍ୟ ଲାଗିଥିଲା ଯାହାକୁ ଉଚ୍ଛେଦ କରିବାକୁ ନେଇ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତହସିଲଦାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କଲା, ସେହି ସମୟରେ ମଧ୍ୟ ଆଇନଜୀବୀ ଆସିକରି ଏହାକୁ ବିରୋଧ କରିଥିଲେ ଏବଂ ନୋଟିସ ଦେବା ଫଳରେ ସ୍ଥାନୀୟ ଜାଗାରୁ ତହସିଲଦାର ଯାଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଏଇ ଯୋଉ 23 ଏକର ଯୋଗ୍ୟ ଜାଗା ରହିଛି ଏବଂ ସରକାରୀ ପ୍ରକ୍ରିୟା ରହିଛି, କେବେ ଉଚ୍ଛେଦ ହେଉଛି ନା ଏହା କୌଣସି ଗରିବ ଶ୍ରେଣୀର ଲୋକମାନେ ଯୋଉ ମାନେ ଜୀବିକା ନିର୍ବାହ କରୁଛନ୍ତି, ସେ କିଭଳି ଭାବରେ ବ୍ୟବସାୟିକ କ୍ଷେତ୍ରରେ ହୁଅନ୍ତୁ କିମ୍ବା ନିଜ ପାରିଶ୍ରମିକ ବଳରେ ହୁଅନ୍ତୁ, କିଭଳି ଭାବରେ ଏସବୁ ଜାଗା ଅକ୍ତିଆର ହେଇପାରିବ କିମ୍ବା ଉଚ୍ଛେଦ ହେଇପାରିବ କିମ୍ବା ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନଙ୍କୁ ଜୀବିକା ନିର୍ବାହ ପାଇଁ ଜାଗା ଦିଆଯାଇପାରେ, ସେ ତ ଅନେକ କଥା ରହିଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଏହାର ସଠିକ ସମାଧାନ ହେଇପାରିବ। ଜଗତସିଂହପୁର ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।